12:30ରେ ତ 12:30 ଅଧେ ଗୋଟେ ଟାଇମ୍ ପାଖାପାଖି ହେବ। ତ ଗାଡ଼ି ମାନେ ଗୋଟେ ଟ୍ରକ୍ ଯିବାକୁ ତାକୁ ମାନେ ସାଇଡ଼୍ ଦେଲା ଭିତରେ ଗାଡ଼ି ତଳକୁ ଖସିଥାନ୍ତା, ଏପଟକୁ ଆସିକି ଗଲେ ଗାଡ଼ି ଆଉ ଅନବାଲାନ୍ସ ହେଇକି ତଳକୁ ଖସି ଯାଇଛି। ଲୋକଙ୍କୁ ଇଏ କରିକି ବାହାର କରାହେଲା, କାହାକୁ କିଛି ବେଶୀ ଇଞ୍ଜୁରି ହେଇନାହାନ୍ତି। ଯେଉଁମାନେ ଇଞ୍ଜୁରି ହେଇଥିଲେ ମୁଁ 108କୁ ଡାକିକି ଲୋକଙ୍କୁ ପଠାଇବା ବ୍ୟବସ୍ଥା କରିଦେଇଛି।
କେଉଁଠୁ ସବୁ ମଦର ଯାଇଛନ୍ତି ଯେଉଁ ଇଞ୍ଜୁର୍ଡ ଲୋକ, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେଉଁଠି ଯାଇଛନ୍ତି?
ଇଞ୍ଜୁର୍ଡ ଆଜ୍ଞା, ମୁଁ ମାନେ ଯେତିକି ଜଣଙ୍କୁ ଛାଡ଼ିଛି, ଗୋଟେ 7-8 ଜଣଙ୍କୁ ଇଞ୍ଜୁର୍ଡ ଲୋକଙ୍କୁ ଛାଡ଼ିଛି। କିନ୍ତୁ କେଉଁଠୁ ଲୋକମାନେ ଗାଡ଼ି ଭିତରେ ଏତେ ଇଏ ଭିତରେ କ'ଣ ସବୁ ପବ୍ଲିକ୍ ଲୋକ ଚିହ୍ନି ହେବ କି? ଲୋକ ଆସିଥିଲେ ଆମର ପଦ୍ମପୁର ଆସିଥିଲେ, ଇଏରୁ ଆସିଥିଲେ, ରାୟଗଡ଼ାରୁ ଆସିଥିଲେ। ରାୟଗଡ଼ାରୁ କଟକ ଯାଉଥିଲା ଗାଡ଼ିଟା। ଆଉ ଅଲଗା ଲୋକଙ୍କୁ ସବୁ ଅଲଗା ଅଲଗା ବସ୍ରେ ସବୁ ଛଡ଼ା ହେଇଯାଇଛି।
ଆଚ୍ଛା, ପୋଲିସ ରାତିରେ ଆସିଥିଲେ?
ହଁ, ରାତିରେ ପୋଲିସ ଆସିକି ସେ ବି ଗାଡ଼ି ଭିତରେ ପଶିକି ଯେଉଁ ଲୋକଙ୍କୁ ଉଦ୍ଧାର କରିଥିଲେ, ଜିନିଷପତ୍ର ବାହାର କରି ଲୋକଙ୍କୁ ଦେବା ସହଯୋଗ କରିଥିଲେ।
ଆଚ୍ଛା, ଦୁର୍ଘଟଣାଟା ମୁଖ୍ୟ କାରଣ ହେଉଛି କ'ଣ, ମାନେ କେମିତି କ'ଣ ଦୁର୍ଘଟଣା ସାମ୍ନାରୁ?
ସାମ୍ନାରୁ ଆସୁଥିଲା ଗାଡ଼ି ଆଉ ଡ୍ରାଇଭର ବାଲାନ୍ସ କରିପାରିଲାନି। ଆଉ କ'ଣ ମାନେ ଭୁଲ ଆଉ ଏଠି କାହାକୁ କହିବା, ଯେଉଁ ମାନେ ଗାଡ଼ିଟା ସେପଟରୁ ଆସୁଥିଲା, ତାକୁ ସାଇଡ଼୍ ଦେବାକୁ ଯାଇକି ଆମର ଅସୁବିଧା ହେଇଗଲା। ଆଉ ଏ 40 ଜଣ ପାଖାପାଖି ଥିଲେ, 35ରୁ 40 ଭିତରେ ଲୋକ ଥିଲେ।
କେତେ ଜଣ ଯାତ୍ରୀ ଥିଲେ? କେତେ ଜଣଙ୍କ ସିଭିୟର ଇଏ ହେଇଛି, ଗୁରୁତର?
ସିଭିୟର ତ କେହି ନାହାନ୍ତି। ବହୁତ ମାନେ ଜଣେ ଦୁଇ ଜଣଙ୍କର, ଜଣଙ୍କର ହାତ ଟିକେ ମାଡ଼ ହେଇଛି ଆଉ ଜଣଙ୍କ ମୁଣ୍ଡ ମାଡ଼ ହେଇଛି। ଏଇ ଦୁଇଟା ହେଉଛନ୍ତି ସିରିୟସ୍ କେସ୍ ମୋ ମତରେ। ଆଉ ଯେତିକି ଲୋକଙ୍କୁ କାହାକୁ ଟିକେ ମାନେ ରକ୍ତ ଟିକେ ବାହାରିଛି, ସେମାନଙ୍କୁ ବି ପଠାଇବା ବ୍ୟବସ୍ଥା କରାହେଇଯାଇଛି। ଆଉ।